ଜୟଗୁରୁ।
ଜୟ।
ଗତ ତିନୋଟି ଭିଡ଼ିଓରେ ଆମେ ସୁବ୍ରତ ଭାଇଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଏବଂ ସୁବ୍ରତ ଭାଇ ମଧ୍ୟ ଆମକୁ ବିଭିନ୍ନ ପ୍ରଶ୍ନର ଉତ୍ତର ବହୁ ସାଧାରଣ ଭାବରେ, ସରଳ ଭାବରେ ବୁଝାଇ ଦେଇଥିଲେ। କିନ୍ତୁ ଗତ କିଛି ଦିନ ପରେ, ଯେଉଁ ତିନୋଟି ଭିଡ଼ିଓ ପରେ ଭକ୍ତମାନଙ୍କ ତରଫରୁ ବହୁତ ଉତ୍ସାହ ଥିଲା ବିଭିନ୍ନ ବିଷୟରେ, ସଂଘ ବିଷୟରେ ଜାଣିବା ପାଇଁ, କେସ୍ ବିଷୟରେ ଜାଣିବା ପାଇଁ। କିନ୍ତୁ ସୁବ୍ରତ ଭାଇ ଆମକୁ ନିରାଶ କରିଥିଲେ। ଯେଉଁଭଳି ଭାବରେ ଭକ୍ତମାନେ ଉତ୍ସାହିତ ଥିଲେ, ସେମିତି ଉତ୍ସାହ ସୁବ୍ରତ ଭାଇଙ୍କ ପାଖରେ ଆମେ ଦେଖିବାକୁ ପାଇନଥିଲୁ। ସୁବ୍ରତ ଭାଇ ନୀରବ ଥିଲେ। ଏହାର କାରଣ କ'ଣ?
ହଁ, ଆପଣଙ୍କ ପ୍ରଶ୍ନଟା ନିହାତି ସତ। ବିଗତ ଦିନର ଯେଉଁ ଭିଡ଼ିଓ ଗୁଡ଼ିକ ଆମେ କରିଥିଲୁ, ସେ ଭିଡ଼ିଓରେ ଆମେ ଆମ ଆତ୍ମପ୍ରଶଂସା ବା ଆମେ ପ୍ରତିଷ୍ଠା ଲୋଭରେ କରିବାକୁ ଚେଷ୍ଟା କରିନଥିଲୁ। ଆମର ଉଦ୍ଦେଶ୍ୟ ଥିଲା ଭକ୍ତ ସମାଜ, ସେବକ ବୃନ୍ଦ, ସଂଘସେବୀ, ନୀଳାଚଳ ସାରସ୍ୱତ ସଂଘର ଆବାଳ ବୃଦ୍ଧ ବନିତା ସମସ୍ତେ ସଚେତନ ହୁଅନ୍ତୁ, ସଂଘର ଭବିଷ୍ୟତ କିଭଳି ସୁରକ୍ଷିତ ରହିବ ସେ ସମ୍ପର୍କିତ ବିଭିନ୍ନ ପ୍ରଶ୍ନମାନ ପଚାରି ନିଜକୁ ସେଥିରେ ସାମିଲ କରନ୍ତୁ ଏବଂ ସଂଘର କିଭଳି ସୁରକ୍ଷା କରାଯାଇପାରିବ ସେ ସମ୍ପର୍କରେ ବିଭିନ୍ନ କାର୍ଯ୍ୟାବଳୀ ଗ୍ରହଣ କରନ୍ତୁ। କିନ୍ତୁ ଆମେ ଯେତେବେଳେ ଏଥର ପରିଚୟ ପତ୍ର କଲୁ ଏବଂ ପରିଚୟ ପତ୍ର ପରେ ଯେଉଁ ପରାମର୍ଶଦାତା ମଣ୍ଡଳୀରେ ଯେଉଁ ବୈଠକ ହେଲା, ସେଥିରେ ଭକ୍ତମାନଙ୍କର ବା ସେବକମାନଙ୍କର ବା ନୀଳାଚଳ ସାରସ୍ୱତ ସଂଘର ଯେଉଁ ଅଗ୍ରଗଣ୍ୟ ବା ଯାହାଙ୍କୁ ଆମେ ଦିଗ୍ଦର୍ଶକ ବୋଲି ନୀଳାଚଳ ସାରସ୍ୱତ ସଂଘର ଭାବୁ, ସେମାନଙ୍କ କାର୍ଯ୍ୟାବଳୀ ନିହାତି ଉତ୍ସାହଜନକ ନଥିଲା। ଅର୍ଥାତ୍ ସେମାନେ ସେହି ଜଡ଼ତା ଭିତରେ ରହି, ଯାହା ଗତାନୁଗତିକତା ରହି ସେଇଥିରେ ରହିବାକୁ ଚେଷ୍ଟା କଲେ ଏବଂ ସେହି ମିଥ୍ୟା ପ୍ରବଞ୍ଚନା, ପ୍ରଲୋଭନ ଏଥିରୁ ସେମାନେ ବାହାରି ପାରିଲେ ନାହିଁ। ଯଦିଓ ଉଦ୍ଦେଶ୍ୟ ଥିଲା ସେମାନଙ୍କୁ ସଚେତନ କରାଇବା, ସେମାନଙ୍କୁ ସକ୍ରିୟ କରାଇବା, ସଂଘର ସୁରକ୍ଷା ବାବଦରେ ସେମାନଙ୍କୁ କେମିତି ଆଗେଇ ଆସିବେ ତାଙ୍କୁ ଜଣେଇବା। ଏବଂ ଯାହା ତିନିଟା ଯାକ ଭିଡ଼ିଓରେ ଆମେ ଦେଖେଇଥିଲୁ, ବର୍ତ୍ତମାନ ଯଦି ଆପଣ ପରିସ୍ଥିତି ଅନୁଶୀଳନ କରିବେ ବା ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରିବେ, ଆପଣ ଦେଖିବେ ତାହା ଅକ୍ଷର ଅକ୍ଷରେ ସତ ହୋଇଛି ଏବଂ ତାହା ହିଁ ଘଟିଛି ଏବଂ ଘଟୁଛି ଏବଂ ଘଟିବ ମଧ୍ୟ। ଆଉ ଥରେ କହୁଛି, ତାହା ଘଟିଛି, ଘଟୁଛି ଏବଂ ଘଟିବ ମଧ୍ୟ। ଏଇ କଥା ଜାଣି ଆମେ ଆପଣମାନଙ୍କୁ ଯେତେବେଳେ ସଚେତନ କରେଇଥିଲୁ, ସେ ପ୍ରକାର ଉତ୍ସାହଜନକ କାର୍ଯ୍ୟପନ୍ଥା ଭକ୍ତ ସମାଜ ଗ୍ରହଣ ନ କରୁଥିବାର ଲକ୍ଷ୍ୟ କରି ଆମ ଭିତରେ କାହିଁକି ହଠାତ୍ ଗୋଟାଏ ନିରୁତ୍ସାହ ଆସିଥିଲା। ତଥାପି କର୍ତ୍ତବ୍ୟ ଏବଂ ଠାକୁରଙ୍କର ପରିଚାଳକ ମହୋଦୟଙ୍କର ମର୍ଯ୍ୟାଦା ରକ୍ଷା ପାଇଁ ପୁଣି ଥରେ ଚିନ୍ତା କଲୁ, ନା, ଆଉ ଥରେ ମଧ୍ୟ ଭକ୍ତମାନଙ୍କୁ ସଚେତନ କରାଇବାର ସମୟ ପହଞ୍ଚିଛି, ତେଣୁ ପୁଣି ଥରେ ଆମେ ଭକ୍ତମାନଙ୍କ ନିକଟରେ ପହଞ୍ଚିବା ଉଚିତ। ଏହା ହିଁ ଏକମାତ୍ର ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ବହୁତ ଆପଣଙ୍କ ମନ ଭିତରେ ବହୁତ ଅଭିମାନ ଥିଲା, ଆମେ ଜାଣିପାରିଲୁ। ତେବେ ଯେଉଁ ମିଥ୍ୟା ଆଉ ପ୍ରବଞ୍ଚନା କଥା ଆପଣ କହୁଥିଲେ, ସେଇ ମିଥ୍ୟା ଆଉ ପ୍ରବଞ୍ଚନା ବିଷୟରେ ଆଉ ଟିକେ ଦୁଇ ପଦ ଶୁଣିବାକୁ ଚାହୁଁଛୁ ଯେ କଟକ କେସ୍, କଟକ କେସ୍, ଏ କଟକ କେସ୍ର ନାରା ବହୁତ ସମୟ ଆମକୁ ଶୁଣିବାକୁ ପଡ଼ିଥିଲା ବାରମ୍ବାର। ଏଇ ଯେଉଁ କେସ୍ ଚାଲିଥିଲା, ଏହା କଟକ କେସ୍ ବୋଲି ପବନ ମହାପାତ୍ରଙ୍କ ତରଫରୁ ସତ୍ୟପାଠ ଏବଂ କେନ୍ଦ୍ରୀୟ ବାର୍ତ୍ତା ନାଁରେ ଚିଠି ମଧ୍ୟ ବିଭିନ୍ନ ସଂଘକୁ, ବିଭିନ୍ନ ଭକ୍ତମାନଙ୍କୁ ଦିଆଯାଇଥିଲା। ତେବେ ଏତେ ସବୁ ସତ୍ୟପାଠ, କେନ୍ଦ୍ରୀୟ ବାର୍ତ୍ତା, ଚିଠିରେ ଯେତେବେଳେ କଟକ କେସ୍ କୁହାଯାଉଥିଲା, ତେବେ ଏ ପରିସ୍ଥିତି ଆସିଲା କ'ଣ ପାଇଁ?
ଦେଖନ୍ତୁ, ଏ ଘଟଣାଟାକୁ ଆମେ ସେତେବେଳେ ମଧ୍ୟ କହିଥିଲୁ ଯେ ଯଦିଓ ଏ କେସ୍ଟି କଟକ ସଂଘରୁ କରାଯାଇଅଛି, ଅର୍ଥାତ୍ 254 ନମ୍ବର କେସ୍, 255 ନମ୍ବର କେସ୍ ହାଇକୋର୍ଟରେ କଟକ ସଂଘ ନାଁରେ କରାଯାଇ ଏବଂ ଆମର ମିତ୍ରପକ୍ଷ ବା ଭୁବନେଶ୍ୱର ପକ୍ଷ ଜିତାପଟ ନେଲେ, ସେତେବେଳେ ଆମେ ସ୍ପଷ୍ଟ ଭାବେ ବୁଝେଇଥିଲୁ ଯେ ନୀଳାଚଳ ସାରସ୍ୱତ ସଂଘ ପରିଚାଳକ ମହୋଦୟଙ୍କର ମର୍ଯ୍ୟାଦା ରକ୍ଷା କରିବାକୁ ଯେଭଳି ଭାବେ ଅଣ୍ଟା ଭିଡ଼ିଛି, ତା ପ୍ରତି ଏଇଟା ଗୋଟେ ପ୍ରଚଣ୍ଡ କୁଠାରାଘାତ ଘଟିଗଲା ଯେତେବେଳେ ଆମେ କଟକ କେସ୍ରେ ହାରିଲୁ ବୋଲି କହିଲୁ। କାରଣ ଯଦିଓ ସେଟା କଟକ କେସ୍ ନାଁରେ ଥିଲା, କିନ୍ତୁ ମୂଳତଃ ତାହା ଆପଣଙ୍କର ନୀଳାଚଳ ସାରସ୍ୱତର ମୂଳ ଇସ୍ୟୁ, ମୂଳ ପ୍ରେୟାର, ଅର୍ଥାତ୍ ପରିଚୟ ପତ୍ର ଗ୍ରହଣ, ସମ୍ମିଳନୀ କରିବା ନ କରିବା, ସିଲ୍ ଦେଇପାରିବା ନ ଦେଇପାରିବା, ଏ ସବୁଗୁଡ଼ାକ ଇସ୍ୟୁ ସେ ଅତି କୌଶଳକ୍ରମେ କରିଦେଇଥିବାରୁ ଯେତେବେଳେ ଆମେ 254 55ରେ ହାଇକୋର୍ଟରେ ହାରିଲୁ, ସେତେବେଳଠୁ ଆମେ ସଚେତନ କରିଥିଲୁ ଯେ ଏଇଟା ନୀଳାଚଳ ସାରସ୍ୱତ ସଂଘ ପାଇଁ ଗୋଟାଏ ଭୀଷଣ ଦୁର୍ଦିନ ଆସି ପହଞ୍ଚିଗଲା ବୋଲି ଆମେ କହିଥିଲୁ। କିନ୍ତୁ ଘଟଣା ହେଉଛି ଯେ ମିଥ୍ୟା ପ୍ରଲୋଭନ ପ୍ରବଞ୍ଚନା ଦେଇ ସେତେବେଳେ ମଧ୍ୟ ଭକ୍ତମାନଙ୍କୁ ଆଶ୍ୱାସନା ଦିଆଗଲା। ଆଜି କିନ୍ତୁ ସତ୍ୟ ସତ୍ୟରେ ପ୍ରମାଣିତ ହେଲା, ମିଥ୍ୟା ମିଥ୍ୟାରେ ପ୍ରମାଣିତ ହେଲା। ତେଣୁ ଏ ଘଟଣା ବାବଦରେ ଆଜି ମଧ୍ୟ ମୁଁ କହିବାକୁ ଚାହୁଁଛି, କୌଣସି ଦ୍ୱିରୁକ୍ତି ନାହିଁ ବା ଏଥିରେ କୌଣସି ଦ୍ୱିମତ ନାହିଁ। ନୀଳାଚଳ ସାରସ୍ୱତ ସଂଘର ପ୍ରେୟାରରେ ବା ମିତ୍ରପକ୍ଷର ପ୍ରେୟାରରେ ସେମାନେ ଅତି କୌଶଳ କ୍ରମେ ବିଭିନ୍ନ ଅଧିକାର ଆମମାନଙ୍କଠୁ ଛଡ଼େଇ ନେଇଛନ୍ତି ଏବଂ ତାହା ମୂଳତଃ ନୀଳାଚଳ ସାରସ୍ୱତ ସଂଘର ମୌଳିକ ଅଧିକାର। ସେ ମୌଳିକ ଅଧିକାରକୁ ଛଡ଼େଇ ନେଇ ନୀଳାଚଳ ସାରସ୍ୱତ ସଂଘ ପରିଚାଳକ ମହୋଦୟଙ୍କର ମର୍ଯ୍ୟାଦା ରକ୍ଷା କରିବାକୁ ଅଣ୍ଟା ଭିଡ଼ିଥିବା ଯେଉଁ ଗ୍ରୁପ ବା ଗୋଷ୍ଠୀ, ସେମାନଙ୍କର ଅଣ୍ଟା ଭାଙ୍ଗି ଦେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ସତରେ ନିଜର ସ୍ଥିତି ଏବଂ ସତ୍ତା ଉଭୟ ହରାଇ ଦେଇଛନ୍ତି।
ତେବେ ବର୍ତ୍ତମାନ ଯେଉଁ କେସ୍ ସୁପ୍ରିମକୋର୍ଟଙ୍କ ଦ୍ୱାରା ଖାରଜ ହେଲା, ତାପରେ କେସ୍ର ସ୍ଥିତି କ'ଣ ରହିଛି, କ'ଣ କହିବେ ଆପଣ କେସ୍ ବିଷୟରେ?
ଦେଖନ୍ତୁ, ଆମେ ସେତେବେଳେ ମଧ୍ୟ କହିଥିଲୁ, ଆଜି ମଧ୍ୟ ପୁଣି ସେ କଥାକୁ ଦୋହରାଉଛୁ। କଥାଟା ହଉଛି, ଏମାନଙ୍କର ଜ୍ଞାତସାରରେ ହଉ ବା ଅଜ୍ଞାତସାରରେ ହଉ, ଏମାନଙ୍କର ଇଚ୍ଛାକୃତ ଭାବେ ହଉ ବା ଅନିଚ୍ଛାକୃତ ଭାବେ ହଉ, ଇଏ କେସ୍ଟାକୁ ଏମାନେ ଜାଣି ଜାଣିକି ହାରିଲେ। ଅର୍ଥାତ୍ ବିଧିବଦ୍ଧ ଭାବେ ଷଡ଼ଯନ୍ତ୍ର କରି ଯୋଜନାବଦ୍ଧ ଭାବେ ଏ କେସ୍ଟାକୁ ହରାଗଲା। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, କାରଣ ମୁଁ ମଧ୍ୟ ସେ ଘଟଣାକୁ ପରବର୍ତ୍ତୀ ଅବସ୍ଥାରେ ଜାଣିଲି, ପ୍ରଥମ ଅବସ୍ଥାରେ ଜାଣିନଥିଲି, ଯେ ଯେତେବେଳେ ହାଇକୋର୍ଟରେ ଆମର କଟକ କେସ୍କୁ ନେଇକରି କେସ୍ ବା ମକଦ୍ଦମା ପରିଚାଳନା ହେଉଥାଏ, ସେତେବେଳେ ଗୋଟିଏ ପର୍ଟିକୁଲାର ଇସ୍ୟୁରେ ଆମେ ପ୍ରେୟାର କଲୁ ଯେ ଆମର କୋର୍ଟ ବାହାରେ ଗୋଟେ ବୁଝାମଣା ପତ୍ର ହେଇଛି, ସେ ବୁଝାମଣା ପତ୍ରକୁ କୋର୍ଟ ଗ୍ରହଣ କରୁ। ସେ ବୁଝାମଣା ପତ୍ରଟାକୁ କୋର୍ଟ ଗ୍ରହଣ ନ କରି ରିଜେକ୍ଟ କଲା। ଏବଂ ଆପଣମାନେ ସମସ୍ତେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଆମେ ସୁପ୍ରିମକୋର୍ଟରେ ଏଠି ଦିଥର ହାରିଲୁ, ଥରେ ହାରିଲୁ, ଦିଥର ହାରିଲୁ। ଅର୍ଥାତ୍ ସେଇ ଯୋଉ ଜଜମେଣ୍ଟଟା ମାନ୍ୟବର ହାଇକୋର୍ଟ ଦେଲେ, ତା ବିରୁଦ୍ଧରେ ଆମେ ସୁପ୍ରିମକୋର୍ଟ ପଳେଇଲୁ। ଅର୍ଥାତ୍ ସେ ଯୋଉ ଜଜମେଣ୍ଟ ଦେଲେ ଯେ ନାହିଁ, ଆପଣଙ୍କର ପ୍ରେୟାରକୁ ଗ୍ରହଣ କରାଯାଇ ପାରିବ ନାହିଁ, ସେଇ ଜଜମେଣ୍ଟଟା ବିରୁଦ୍ଧରେ ଆମେ ସୁପ୍ରିମକୋର୍ଟକୁ ପଳେଇଲୁ ଏବଂ ସୁପ୍ରିମକୋର୍ଟରେ ଯାଇ ପ୍ରାର୍ଥନା କଲୁ ଯେ ନାଇଁ, ଆମକୁ ଆପୋଷ ବୁଝାମଣା ପାଇଁ ଗୋଟେ ଅନୁମତି ଦିଆଯାଉ। ସୁପ୍ରିମକୋର୍ଟ ସେଇଠି ହିଁ କେସ୍ଟାକୁ ରିଜେକ୍ଟ କଲା। ଯେତେବେଳେ ସୁପ୍ରିମକୋର୍ଟ ରିଜେକ୍ଟ କଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଆମେ ହାଇକୋର୍ଟକୁ ଆସିଲୁ ଯେ ମୂଳ କେସ୍ ବିଚାର କରାଯାଉ, 254 55 କେସ୍କୁ ବିଚାର କରାଯାଉ। 255 54 କେସ୍କୁ ବିଚାର କରିବାକୁ ଗଲାବେଳେ ଆମର ମିତ୍ର ପକ୍ଷର ଓକିଲ ଦେଖେଇଲେ ଯେ ଆଜ୍ଞା, ଆପଣଙ୍କର ପୂର୍ବବର୍ତ୍ତୀ ଜଜମେଣ୍ଟକୁ ମଧ୍ୟ ଏମାନେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ସୁପ୍ରିମକୋର୍ଟରୁ ପୁଣି ହାରିକି ଆସିଗଲେ। ଅର୍ଥାତ୍ ଇଏ ଘଟଣାଟାକୁ ଆମେ ଏଭଳି ଭାବେ ନେବା ଉଚିତ ଯେ ଆମର ପରିଚାଳନାଗତ ଅପାରଗତା, ଅନଭିଜ୍ଞତା ଏତେ ଅଧିକା ଥିଲା ଯେ କୋଉଟାକୁ ନେଇକରି ଆମେ ସୁପ୍ରିମକୋର୍ଟ ଯିବା ଏବଂ ଥରେ ସୁପ୍ରିମକୋର୍ଟ ଯାଇଗଲେ ତାର ହାଇକୋର୍ଟର ଜଜମେଣ୍ଟ ଉପରେ କଣ ରିପରକସନ ରହିବ, ଏ ବାବଦରେ ଆଦୌ ଆମର ଜ୍ଞାନ ନଥିଲା ଏବଂ ଆଦୌ ନଥିଲା, ଧାରଣା ବି ନଥିଲା। କେବଳ କିଛି ଅର୍ଥ ଲୋଭରେ, ପ୍ରତିଷ୍ଠା ଲୋଭରେ ଆମେ ସୁପ୍ରିମକୋର୍ଟକୁ ପଳେଇ ଯାଇଥିଲୁ। ସେଇ ଯୋଉ ଆପୋଷ ବୁଝାମଣା ବାବଦ ନେଇ ପୁଣି ସେଥିରେ ହାରିକିରି ଫେରିଲୁ। ହାରିକିରି ଫେରିବାର ଜଜମେଣ୍ଟଟା ଦେଖିଲା ପରେ ନ୍ୟାଚୁରାଲି ପୁଣି ଥରେ ଜଜମେଣ୍ଟଟା ଆସିଲା ଯେ ନାଇଁ, ଆମେ 254 55 was dismissed in High Court dismissal. ତେଣୁ ଇଏ ଗୋଟେ ବଡ ପ୍ରବଞ୍ଚନା ଆମ ସାଙ୍ଗରେ ହେଇଛି ଏବଂ ବଡ ପଛରୁ ଛୁରିକାଘାତ ହେଇଛି। ଭକ୍ତ ସମାଜ ଏ କଥା ଜାଣିନାହାନ୍ତି ଯେ ଏଇଟା ସେମାନେ ଦ୍ୱିତୀୟ ଥର ପାଇଁ ସୁପ୍ରିମକୋର୍ଟକୁ ଗଲେ। ପ୍ରଥମ ଥରେ ଯାଇଥିଲେ ସୁପ୍ରିମକୋର୍ଟକୁ ଏଇ ଛୋଟିଆ କଥାଟାକୁ ନେଇକିରି, ପୁଣି ଥରେ ସୁପ୍ରିମକୋର୍ଟକୁ ଗଲେ, ପୁଣି 254 55 ହାରିଗଲା ପରେ ଆଉ ଥରେ ଗଲେ। ତେଣୁ ଏ ଘଟଣାରୁ ଗୋଟିଏ କଥା ଜଣାପଡୁଛି ଯେ ଗୋଟେ ସୁପ୍ରିମକୋର୍ଟ ଯିବାର ପ୍ରଲୋଭନ ଆଙ୍କ ପାଖରେ ପ୍ରବଳ ଥିଲା। ସେଇଟା ବୋଧେ କେବଳ ଅର୍ଥର ପ୍ରଲୋଭନ ହେଇପାରେ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ଯେ ଯଦି ଅନଭିଜ୍ଞତା ହେଇଥିବ, ତାହେଲେ ଠାକୁରଙ୍କର ଏଡ଼େ ବଡ଼ ନୀଳାଚଳ ସାରସ୍ୱତ ସଂଘର କାର୍ଯ୍ୟ କଲାବେଳେ ଆପଣ ଅନଭିଜ୍ଞତାଟାକୁ ନେଇ ସଂଘର କ୍ଷତି କରିବେ ଏବଂ ସାଧାରଣ ଭକ୍ତ ସମାଜ ଉପରେ ସେଟାକୁ ଲଦିଦେବେ, ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଇଏ ଘଟଣା ଚାଲିଥିଲା ବେଳେ ଆମେ ଟିକେ ବୁଝି ନେବାର ଥିଲା ବା ଆମେ ଟିକେ ଜାଣି ନେବାର ଥିଲା କଣ ନା, ଯେତେବେଳେ ଆମେ ସୁପ୍ରିମକୋର୍ଟ ଯାଉଛେ ତା ପୂର୍ବରୁ ବୁଝି ନେବାର ଥିଲା ଯେ 4689 ଯୋଉଟା ମୂଳ କେସ୍ ଟାଇଟଲ ସୁଟ୍, ସେଇଟାକୁ ମଧ୍ୟ ମିତ୍ରପକ୍ଷ ୱିଡ୍ର କରିଦେଲେଣି। ଅର୍ଥାତ୍ ଆପଣ ସୁପ୍ରିମକୋର୍ଟକୁ ଯିବେ, ସୁପ୍ରିମକୋର୍ଟକୁ 254 55 ଅର୍ଡର ଏଗେନଷ୍ଟରେ ପ୍ରେୟାର କରିବାକୁ ଯିବେ, ସେତେବେଳେ ମିତ୍ରପକ୍ଷ ମୂଳ ଟାଇଟଲ କେସ୍ ଯୋଉଟା ପୁରୀରେ ଚାଲିଛି 4689 କେସ୍ଟାକୁ ୱିଡ୍ର କରିନେଉଛି। ଅର୍ଥାତ୍ ଖୁବ୍ କୌଶଳ କ୍ରମେ ମିତ୍ରପକ୍ଷ ସେଠି ଏଷ୍ଟାବ୍ଲିଶ କରିବାକୁ ଚାହିଁଲା ଯେ ଏଇଟା ହିଁ ଟାଇଟଲ ସୁଟ୍, ଯାହାଫଳରେ ଆମେ ସୁପ୍ରିମକୋର୍ଟରେ ହାରିଯିବାଟା ଆମ ପାଇଁ ଗୋଟେ ନିହାତି ଘାତକ ସାବିତ ହେଲା। ତେଣୁ ଏଡ଼େ ବଡ଼ ଭୁଲଟା ଆମେ ସେଠି କରିବାର ନଥିଲା। ତେଣୁ ଆମେ ଯେତେବେଳେ ଦେଖିଲେ ଯେ ସେ 4689ଟାକୁ ୱିଡ୍ର କରି ଯାଉଛନ୍ତି, ସେତେବେଳେ ଆମର ଷ୍ଟ୍ରାଟେଜି ଚେଞ୍ଜ କରିବାର ଥିଲା। ମୂଳ କଥାଟା ସେୟା ନୁହେଁ। ମୂଳ କଥାଟା ହେଉଛି, ଯେତେବେଳେ ଆମେ ମିତ୍ରପକ୍ଷ ସାଙ୍ଗରେ ଯାଉଛେ ବା ମିତ୍ରପକ୍ଷ ସାଙ୍ଗରେ ଲଢୁଛେ, ଆମେ ପ୍ରଥମେ ଆଗ ଫୋର୍ସି କରିବା ଉଚିତ, ଗୋଟେ ଦୂରଦୃଷ୍ଟିରେ ଆମେ ଦେଖିବା ଉଚିତ ଯେ ସେମାନେ କ'ଣ ଚିନ୍ତା, ଯୋଜନା ଏବଂ ତାଙ୍କର ପ୍ଲାନ୍ ପ୍ରୋଗ୍ରାମ କେମିତି ରଖିଛନ୍ତି। ସେ ଅନୁସାରେ ଆମେ ଲଢ଼େଇର ତୟାର କରିବା ଉଚିତ। କେବଳ ପଇସା ଲୋଭରେ, ସୁପ୍ରିମକୋର୍ଟ ଲୋଭରେ, ଦିଲ୍ଲୀ ବୁଲିବା ଲୋଭରେ ଏସବୁ କାର୍ଯ୍ୟକ୍ରମ ନ କରାଯାଇଥିଲେ ହୁଏତ ସଂଘକୁ ରକ୍ଷା କରାଯାଇ ପାରିଥାନ୍ତା।
ଆପଣ କହିଲେ ଆମର ଏବଂ ମିତ୍ରପକ୍ଷ ମଧ୍ୟରେ ଗୋଟେ ଚୁକ୍ତି କରାଯାଇଥିଲା, ଗୋଟେ ଯୋଉ ଆପୋଷ ବୁଝାମଣା ପାଇଁ, ଯାହା କୋର୍ଟ ଖାରଜ କରିଦେଲେ, ଯାହା ଏଗନେଷ୍ଟରେ ଏମାନେ ଯାଇଥିଲେ ସୁପ୍ରିମକୋର୍ଟ। ସେ ଆପୋଷ ବୁଝାମଣା ପତ୍ର, ଯୋଉ ଚୁକ୍ତି ପତ୍ରରେ କ'ଣ ଥିଲା?
ସେ ଘଟଣା ଏମିତି ହେଇଥିଲା। କଟକ ସଂଘରେ ଉଭୟ ପକ୍ଷ ଚଳିବା ପାଇଁ ସେମାନେ ବସିକିରି ସେ ଅଞ୍ଚଳରେ ବିଧାୟକଙ୍କ ଉପସ୍ଥିତିରେ ଗୋଟେ ବୁଝାମଣା ପତ୍ର କରିଥିଲେ ଯେ ଆମେ ଉଭୟ ପକ୍ଷ ରହି ସଂଘରେ ଏମିତି ଶୃଙ୍ଖଳିତ ଭାବେ ଚଳିବା, ଆମ ଭିତରେ କୌଣସି ବିଶୃଙ୍ଖଳା ହେବ ନାହିଁ। ତାର ଉଦ୍ଦେଶ୍ୟ ଥିଲା ଯେ ଆମେ ମଧ୍ୟ ସେଠି ସମ୍ମିଳନୀ କରିଥିଲୁ, ସେମାନେ ମଧ୍ୟ ସମ୍ମିଳନୀ କରିବାକୁ ଯାଉଥିଲେ। ତେଣୁ ଆମ ଭିତରେ ଗୋଟେ ବୁଝାମଣା ଆପୋଷ ଭାବରେ ହଉ ଏବଂ ପରସ୍ପର ପରସ୍ପର କ୍ଷତି ନ କରି କେମିତି ଚଳିବା, ସେଇଟା କିନ୍ତୁ ଆଉଟ୍ ଅଫ୍ the court, ଅର୍ଥାତ୍ କୋର୍ଟ ବାହାରେ ଗୋଟେ ପିଣ୍ଡାରେ ବସି, ଦାଣ୍ଡରେ ବସି ବାହାର ମଧ୍ୟସ୍ଥରେ ଗୋଟେ ବିଚାର ହେଇଥିଲା। ସେ ବିଚାରଟା କୋର୍ଟରେ ଅନୁରୋଧ କରାଗଲା ଯେ ଏଇଟା ଗ୍ରହଣ କରାଯାଉ, ଏଇଟା ହିଁ ମାଧ୍ୟମ ହଉ। କୋର୍ଟ କହିଲେ ଯଦି ଆପଣମାନେ ବିଚାର କରିବାର ଅଛି ତାହେଲେ କୋର୍ଟକୁ ଆପଣମାନେ କାହିଁକି ଆସିଛନ୍ତି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତାଙ୍କ ଓକିଲ ମନା କଲା ଯେ ନାଇଁ, ଆମର ଏଭଳି କିଛି ବୁଝାମଣା ପତ୍ର ହେଇନାହିଁ। ତେଣୁ ଦିଟା ଯାକ କଥା ଯେତେବେଳେ କୋର୍ଟ ଶୁଣିଲେ, ତାଙ୍କ ଓକିଲ ମନା କଲା ଆମର ହେଇନାହିଁ ଏବଂ କୋର୍ଟ କହିଲେ ତମେ ଏଠିକି ଆସିଛ କାହିଁକି, ଏବଂ ସେ ନ୍ୟାଚୁରାଲି ଖାରଜ କଲେ। ସେ ଖାରଜର ଜଜମେଣ୍ଟଟାକୁ ନେଇକରି ସେ ସୁପ୍ରିମକୋର୍ଟ ପଳେଇଲେ ଏବଂ ପରବର୍ତ୍ତୀରେ ସେ ଜଜମେଣ୍ଟଟା ହାରିକିରି ଆସିବା ପରେ ପୁଣି ତାଙ୍କ ଓକିଲ ଏ ହାରିବା ଜଜମେଣ୍ଟଟାକୁ ପୁଣି ହାଇକୋର୍ଟରେ ପ୍ଲେସ୍ କଲା ଯେ ଆଜ୍ଞା, ଆପଣଙ୍କ ଜଜମେଣ୍ଟ ଏଗେନ୍ଷ୍ଟ ଯାଇଥିଲେ, ହାରିକି ଆସିଛନ୍ତି। ଏବଂ ହାଇକୋର୍ଟରେ ଯେତେବେଳେ ହାରିକି ସେମାନେ ଆସିଛନ୍ତି, ସୁପ୍ରିମକୋର୍ଟରେ ହାରିକି ଆସିଛନ୍ତି ବୋଲି ହାଇକୋର୍ଟ ଯଦି ଦେଖିଲେ, ନ୍ୟାଚୁରାଲି ସେ କହିଲେ ଯେ ଏମାନଙ୍କର ଗୋଟେ ଚିନ୍ତାଧାରା ବା କାର୍ଯ୍ୟଶୈଳୀରେ ଠିକ ଠିକ ଠିକଣା ନାହିଁ, ଯାହାଫଳରେ କି ଆମେ ପରବର୍ତ୍ତୀ 54 55କୁ ସେ ଇମିଡିଏଟଲି ଡିସିସନ ନେଲେ।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ହାଇକୋର୍ଟରେ ଆମେ କେସ୍ ହାରିବା ପରେ ଏବଂ ସୁପ୍ରିମକୋର୍ଟରେ ଏହା ଖାରଜ ହେଲା ପରେ ଦେଖାଯାଉଛି ବିଭିନ୍ନ ସଂଘରେ ପରିଚାଳକ ମହୋଦୟଙ୍କୁ ଅସମ୍ମାନ କରାଯାଉଛି, ମିତ୍ର ପକ୍ଷ ଦ୍ୱାରା ଅସମ୍ମାନ କରାଯାଉଛି ଏବଂ ପରିଚାଳକ ମହୋଦୟଙ୍କର ଆସନ ସହ ପରିଚାଳକ ମହୋଦୟଙ୍କ ଆସବାବପତ୍ରକୁ ବି ବିଭିନ୍ନ ଜାଗାରେ ଫୋପାଡ଼ି ଦେବାର ଦେଖିବାକୁ ମିଳୁଛି। ତେବେ ଏ ସମୟରେ ସଂଘସେବୀମାନଙ୍କର କ'ଣ ରହିବ ପଦକ୍ଷେପ?
ଦେଖ, ମୂଳ କଥା ହେଉଛି ଆମେ କହୁଛୁ ଆପଣ ମାନନ୍ତୁ ଏକଥା ଆମେ କହୁନାହୁଁ। ଆମେ କହୁଛୁ ଆପଣଙ୍କର ପରିଚାଳକଙ୍କ ପ୍ରତି ସତରେ ସେତିକି ଭାବଗତ ଭଲ ପାଇବା ବା ସେତିକି ତାଙ୍କ ପ୍ରତି ଆପଣଙ୍କର ସମର୍ପଣ ଭାବ ଅଛି ତ? ଏବଂ ପରିଚାଳକଙ୍କୁ ଆଦର୍ଶକୁ ପାଥେୟ କରି ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ ମୂଳ ଲକ୍ଷ୍ୟ କରି ଯଦି ଆପଣ ସଂଘରେ ଚଳିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ମୂଳତଃ ବୁଝିଯିବାର ଥିଲା ଯେ ଏ ଘଟଣାଟା ନିଶ୍ଚିତ ଅବଲୀଳାକ୍ରମେ ଘଟିବାକୁ ଯାଉଛି ଏବଂ କଷ୍ଟ ଆମକୁ ଲାଗୁଛି, କଷ୍ଟ ତାଙ୍କୁ ମଧ୍ୟ ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି ଏଇଆ ଯେ ଯଦି କଷ୍ଟ ଲାଗୁଛି ଏବେ ବୋଲି ଏବେ ଅନୁରୋଧ କରୁଛ, ତାହେଲେ ଆମେ ଅପେକ୍ଷା କରିଛୁ, ଆମେ ଚାହୁଁଛୁ ପରିଚାଳକ ମର୍ଯ୍ୟାଦା ରକ୍ଷା କରିବାକୁ। ଯେହେତୁ କୋର୍ଟ କଚେରୀ ଘଟଣା, ମୁଁ ବିଶଦ ଭାବରେ ସେ ବିଷୟ ଏଠି ବର୍ଣ୍ଣନା କରିବାକୁ ଚାହୁଁନି, କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଚାହିଁଲେ ନିଶ୍ଚିତ ଭାବେ କିଛି ବାଟ ବାହାର କରିପାରିବା ଯେଉଁଥିରେ ଆମର ସୁରକ୍ଷା, ଆମେ ସୁରକ୍ଷିତ ରହିପାରିବା। ଏବଂ ପରିଚାଳକକୁ ଯେଭଳି ଭାବରେ ଅବମାନନା କରାଯାଉଛି, ପରିଚାଳକକୁ ଯେଭଳି ଭାବେ ଅପମାନ କରାଯାଉଛି, ତାହା ନିଶ୍ଚୟ ଆମ ଛାତିକି କଷ୍ଟ ଦେଉଛି। ଏ ଘଟଣା ଆଦୌ ସ୍ପୃହଣୀୟ, ଗ୍ରହଣୀୟ ନୁହେଁ ବା କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କ ସହିତ କୌଣସି ବୁଝାମଣା କରିବାର ବା ସାଲିସ କରିବାର ଯେ ପ୍ରକୃତରେ ଏହା ସମୟ ନୁହେଁ, ଏଇଟା ଆପଣମାନେ ବୁଝିଯିବା ଉଚିତ ଯେ ମିଶ୍ରଣ ପୂର୍ବରୁ ପରିଚାଳକଙ୍କୁ ସେମାନେ ଏଇଭଳି ଭାବରେ ଅମର୍ଯ୍ୟାଦା କଲେଣି। କାଲି ସକାଳେ ଯଦି ଆପଣମାନେ ତାଙ୍କ ସାଙ୍ଗରେ ଯାଇକରି ହାତ ଯୋଡ଼ି ଦିଅନ୍ତି ବା ତାଙ୍କ ସାଙ୍ଗରେ ମିଶିଯାଆନ୍ତି, ତାହେଲେ ଆପଣଙ୍କ ଭବିଷ୍ୟତ କ'ଣ ହେବ? ଆପଣଙ୍କ ଆଦର୍ଶ କୁଆଡ଼େ ଯିବ? ଆପଣଙ୍କ ପରିଚାଳକଙ୍କୁ, ଆପଣଙ୍କ ଠାକୁରଙ୍କୁ ସେ କିଭଳି ଭାବେ ମର୍ଯ୍ୟାଦା ଦେବେ? ଭାବଗତ ଯେଉଁ ମୀମାଂସା ଆମର ରହିଛି, ଭାବଗତ ଅସାମଞ୍ଜସ୍ୟ ଆମର ଯେଉଁ ରହିଛି, ତାହା ଆଦୌ ସମାଧାନ ହେଇପାରିବ ନାହିଁ।
ଏଇଟା ହେଉଛି ମୋର ଗୋଟେ ସବୁଠୁ ବଡ଼ ଦୁଃଖ। ତେଣୁ ମୁଁ କହିବା ପାଇଁ ଚାହୁଁଛି ଯେ ଇଏ ଗୋଟେ ନିହାତି ଯନ୍ତ୍ରଣାଦାୟକ କଥା। ଆପଣମାନେ ଯଦି ଚାହୁଁଛନ୍ତି ନାଇଁ ଏ ପରିସ୍ଥିତିରେ ମଧ୍ୟ ଉତ୍ତର ଅଛି କି, ଆମେ ଆପଣଙ୍କୁ କହିବୁ ନିଶ୍ଚୟ ଉତ୍ତର ଅଛି। ଆପଣ ଭାବୁଛନ୍ତି ଏହାର ସମାଧାନ ଅଛି କି, ଆମେ କହିବୁ ନିଶ୍ଚୟ ଏହାର ସମାଧାନ ମଧ୍ୟ ଅଛି। ଆପଣ ଯଦି ପଚାରୁଛନ୍ତି ଏଥିରୁ କିଛି ବା ପରିଚାଳନା ମର୍ଯ୍ୟାଦାକୁ ପୁନର୍ବାର ସ୍ଥାପନ କରିହେବ କି, ଆମେ କହୁଛୁ ହଁ, ନିଶ୍ଚୟ କରିହେବ। କିନ୍ତୁ ଆପଣ କାହାକୁ ନେଇକରି ଏହାକୁ କରିବାକୁ ଚାହୁଁଛନ୍ତି? ଅର୍ଥାତ୍ ସେଇ ଶାଖା ସଂଘମାନଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ଆପଣ ଯେଉଁମାନେ କେସ୍ ହରେଇଛନ୍ତି, ଯେଉଁ ଗଗନ ମହାପାତ୍ର, ଯେଉଁ ଶରତ ବେହେରା, ଯାହାଙ୍କର ଦାୟିତ୍ୱ ବା ଯାହାଙ୍କର ନେତୃତ୍ୱ ଯୋଗୁଁ ଆଜି ଏଭଳି ଦୁର୍ଦିନରେ ସଂଘ ଉପସ୍ଥିତ ହେଇଛି, ସେମାନଙ୍କୁ ଥରେ ଛାଡ଼ିବା, ସେମାନଙ୍କୁ ଥରେ ପଚାରିକିରି ଆପଣମାନେ ଆସନ୍ତୁ, ବସନ୍ତୁ, ଆମ ସାଙ୍ଗରେ ଆଲୋଚନା କରନ୍ତୁ ଏବଂ ଯଦି ଆମେ ଆପଣଙ୍କୁ ଏ କଥାର ସମାଧାନ କରିନପାରିବୁ, ତାହେଲେ ମଧ୍ୟ ଆପଣ କହିବେ ଯେ ନାଇଁ, ଆମେ ମିଥ୍ୟା କହୁଥିଲୁ। ଆଜି ମଧ୍ୟ କହୁଛୁ ସମାଧାନ ଅଛି।
ତେବେ ବର୍ତ୍ତମାନ ସାମ୍ପ୍ରତିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଘଟଣାବଳୀକୁ ଯଦି ଦେଖାଯାଏ, ସେ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିବ?
ସେ କଥାଟା ହଉଛି ଏମିତିଆ, ମୁଁ ମୋ ମତାମତ ଦେବିନି। ମୁଁ ମୋ ମତାମତଟା କାହିଁକି ଦେବିନି? ସେ ଘଟଣାଟା ହଉଛି ଯେ ଆମେ ଏ ସମ୍ପର୍କରେ ଯେତେବେଳେ ବିଭିନ୍ନ ଜାଗାରେ ଆଲୋଚନା କରୁଛୁ, ବିଭିନ୍ନ ଜାଗା କହିଲେ କୋଉଠି ଆଲୋଚନା କରୁଛୁ, ଆମର ଯୋଉ ଓକିଲ ବନ୍ଧୁମାନେ ଅଛନ୍ତି, ଆମର ଯୋଉ ବିଭିନ୍ନ ବନ୍ଧୁବାନ୍ଧବ ବା ଯୋଉମାନେ ଆମର ହିତୈଷୀ ଅଛନ୍ତି, ସେମାନଙ୍କ ସାଙ୍ଗରେ ବହୁବାର ଆମର ଏ ବାବଦରେ ଆଲୋଚନା ହେଇସାରିଲାଣି। ବିଭିନ୍ନ ଓକିଲ ଚାମ୍ବରରେ ମଧ୍ୟ ଆମେ ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଶବ୍ଦକୁ ଆଲୋଚନା କରୁଛୁ। ମୁଁ କାହିଁକି କହୁଛି, ଆପଣ ଗୋଟେ ଛୋଟ ଉଦାହରଣ ଦେଲେ ବୁଝିପାରିବେ। ଆପଣ ଦେଖନ୍ତୁ, ଯୋଉଦିନ ହାଇକୋର୍ଟରେ ଆମର ରିଭ୍ୟୁ ଫର ମନି ସୁଟ୍ ଥିଲା, ସେଦିନର ଭିଡ଼ିଓଟା ଡାଇରେକ୍ଟଲି ମୁଁ ଦେଖୁଥିଲି। ସେଦିନ ଭିଡ଼ିଓରେ ମୁଁ ଯୋଡ଼ିଏ କଥା ଲକ୍ଷ୍ୟ କଲି, ଯାହା ମୋତେ ଦୁଃଖ ଲାଗିଲା ସବୁଠୁ। ଗୋଟିଏ କଥା ଲକ୍ଷ୍ୟ କଲି, Honourable Chief Justice Odisha High Court କହିଲେ ଆମ ଓକିଲଙ୍କୁ, ମିଷ୍ଟର ରାଓ, ଆମ ଓକିଲଙ୍କୁ କହିଲେ, "Mister Rao, you are 2-0 now." ଅର୍ଥାତ୍ ଆପଣ 2-0ରେ ଅଛନ୍ତି। ସୁପ୍ରିମକୋର୍ଟରେ ଦୁଇଟା ଜିତି ଯାଇଛନ୍ତି ସେମାନେ, ଆପଣ ଶୂନ୍ୟରେ ଅଛନ୍ତି। ଏବେ ଆପଣ 3-0 ହେଇଯାଆନ୍ତୁ, ଅର୍ଥାତ୍ 3-0 ହେଇଯାଆନ୍ତୁ, ଏଠୁ ଆମେ କେସ୍ଟାକୁ ହରେଇ ଦେଉଛୁ। ଇଏ ହେଲା ଗୋଟିଏ ଘଟଣା। ଦ୍ୱିତୀୟ ଘଟଣା ହେଉଛି, କୋର୍ଟ ମଧ୍ୟରେ ମଧ୍ୟ ଏସ୍ ରାଓଙ୍କ ପ୍ରେଜେଣ୍ଟେସନ ଥିଲା ଯେ ଏମାନେ ସିନା କୋର୍ଟରେ ଏମିତି ହଉଛନ୍ତି, ଆଙ୍କ ଭିତରେ କିନ୍ତୁ ବୁଝାମଣା ଅଛି। ଅର୍ଥାତ୍ ଏସ୍ ରାଓ ଘଟଣାଟାକୁ ଏପର୍ଯ୍ୟନ୍ତ ଏତିକି ବୁଝିଛନ୍ତି ଯେ ଆମ ଭିତରେ ବୁଝାମଣାଟା ଗୋଟେ ମିତ୍ରପକ୍ଷ ସହିତ ରହିଛି ଏବଂ ଆମେ ତାଙ୍କ ସାଙ୍ଗରେ ରାତିରେ ମଧ୍ୟ ଏକାଠି ବସୁ। ସେ ବୁଝିପାରୁନାହାନ୍ତି ଯେ ଆଦର୍ଶଗତ ଏବଂ ଭିନ୍ନତାକୁ ନେଇକିରି ଆମେ କୋଉ ଦୂର ପର୍ଯ୍ୟନ୍ତ ଯାଇଛୁ, 30 ବର୍ଷ ଧରି କେସ୍ ଲଢୁଛୁ। ଏଭଳି ଓକିଲ ବା ଏଭଳି ଓକିଲଙ୍କୁ ଆମେ ଯୋଉ ଯୋଉ ଜିନିଷ ଦେଇଛୁ, ଡାଟା ଦେଇଛୁ ବା ଯେତିକି ଘଟଣା ବର୍ଣ୍ଣନା କରିଛୁ, ତାରି ଅନୁସାରେ ସେ କେସ୍ ପରିଚାଳନା କରୁଛୁ। ଏକଥା ନୁହେଁ ଯେ ତାଙ୍କର କିଛି ଭୁଲ ଅଛି। ଘଟଣା ହଉଛି ଆମ ତରଫରୁ ଯିଏ କେସ୍ଟାକୁ ବୁଝୁଛନ୍ତି, ସେମାନଙ୍କ ପାଖରେ ତଥ୍ୟର ଅଭାବ ରହିଛି। ସେମାନେ ଘଟଣାଟାକୁ ଉପସ୍ଥାପନ ଠିକସେ କରିପାରୁନାହାନ୍ତି, ଯାହାଫଳରେ ଆଜି ଏ ଘଟଣା ଘଟୁଛି। ମୁଁ ଏ କଥାଟା କାହିଁକି କହୁଛି? ଏଇଟା ଏଇଥିପାଇଁ କହୁଛି ଯେ ଏଇ 3-4 ଦିନ ତଳେ ମୁଁ ଗୋଟେ ଚାମ୍ବରରେ ବସିଥିଲି, ଆଡଭୋକେଟଙ୍କ ଚାମ୍ବରରେ, ୱିଥ୍ ଗ୍ରୁପ ଅଫ୍ ଆଡଭୋକେଟ୍ସ। ମତେ ସେମାନେ ଗୋଟେ ପ୍ରଶ୍ନ କରିଦେଲେ, ଯୋଉ ପ୍ରଶ୍ନର ଉତ୍ତର ମୁଁ ଦେଇପାରିଲି ନାହିଁ। ମତେ କହିଲେ, ସୁବ୍ରତ ବାବୁ, ଆପଣଙ୍କର ଏଇ ଯୋଉ ଘଟଣାଟା ଘଟିଛି, ଏ ଘଟଣାରେ ଆଉ କିଛି ଆପଣ ସନ୍ଦେହ କରୁଛନ୍ତି କି? ମୁଁ କହିଲି, ମାନେ? ନା, ଆପଣ ଭାବୁନାହାନ୍ତି ତ ଯେ ଆପଣଙ୍କ ପଛରୁ ବର୍ତ୍ତମାନ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେମାନେ ସଂଘଟାକୁ ସମ୍ପୂର୍ଣ୍ଣ ରୂପେ ଅନ୍ୟ ହାତରେ ଟେକି ଦେବା ପାଇଁ ବଦ୍ଧପରିକର? ଆପଣ ଏ କଥାଟା ବୁଝିପାରୁନାହାନ୍ତି? ମୁଁ କହିଲି, ଅର୍ଥାତ୍? ନା, ଆପଣ ଦେଖନ୍ତୁ କୋଉଠି ପଇସା ପତ୍ର କାରବାର ହେଇଛି। ସେମାନେ ମୋତେ ପ୍ରଶ୍ନ କଲେ, ମୋର ଯୋଉ ଓକିଲ ବନ୍ଧୁମାନେ ବସିଥିଲେ। ମୁଁ କହିଲି, ଅର୍ଥାତ୍? ନା, ଆମ ଘଟଣାଟାକୁ ଲକ୍ଷ୍ୟ କରନ୍ତୁ। ମୁଁ କହିଲି, କଣ? ନା, ପ୍ରଥମେ ହଉଛି ଆପଣ ଯୋଉ ପରିଚାଳକ ଦୁର୍ଗାଚରଣ ମହାନ୍ତିଙ୍କ କଥା କହୁଛନ୍ତି, ସେମାନେ ତାଙ୍କ ନାଁଟାକୁ କାଟିଦେଲେ ଏବଂ ସେ କାଟିବା ବାବଦରେ ସେମାନେ କିଛି ପଇସା ପାଇଥିଲେ। ଦ୍ୱିତୀୟ ହଉଛି, ଯୋଉମାନେ ଘଟଣାଟାକୁ ବିରୁଦ୍ଧ କଲେ ବା ଯୋଉମାନେ ଘଟଣାଟାକୁ ଅପୋଜ କଲେ, ସେମାନଙ୍କୁ ଧୀରେ ଧୀରେ ବିଭିନ୍ନ ପତ୍ର ମାଧ୍ୟମରେ ପଚରାଗଲା, କୈଫିୟତ ଦିଅ ଏବଂ ତାଙ୍କ ପରିଚୟପତ୍ର ବନ୍ଦ କରିଯିବ, ତାଙ୍କୁ ସେବା ରହିତ କରିବ। ଅର୍ଥାତ୍ ନିରଙ୍କୁଶ ହେବାକୁ ସେମାନେ ଚେଷ୍ଟା କଲେ। ଯିଏ ଏ ବାବଦରେ ପ୍ରଶ୍ନ କରିବ, ତାକୁ ନିରଙ୍କୁଶ କରାଯିବ। ତେଣୁ ଏଠି ମଧ୍ୟ ଆପଣଙ୍କ ମିତ୍ରପକ୍ଷ କିଛି ପଇସା ଦେଇ ଏ କାର୍ଯ୍ୟକ୍ରମ ମଧ୍ୟ କରୁଥାଇପାରେ। ଇଏ ଗଲା ଦ୍ୱିତୀୟ କଥା। ତୃତୀୟ ହଉଛି, ସବୁ ଲୋକ ଯେତେବେଳେ କହୁଛନ୍ତି ନାଇଁ ହାଇକୋର୍ଟରେ ଆମେ ରିଭ୍ୟୁ କରିବା ବୋଲି, ସେତେବେଳେ ସେ ସୁପ୍ରିମକୋର୍ଟକୁ ଯାଇ ଦିଦିଟା ଜଜମେଣ୍ଟ ନେଇକରି ଯିବାର ଉଦ୍ଦେଶ୍ୟ ଏବଂ ସେ ସମୟ ଭିତରେ 4689କୁ ୱିଡ୍ର କରିବାର ଉଦ୍ଦେଶ୍ୟ ଆପଣ ଭାବୁନାହାନ୍ତି ଯେ ମିତ୍ରପକ୍ଷ ଦ୍ୱାରା ଏମାନେ କିଣା ହେଇଯାଇଛନ୍ତି ବା ମିତ୍ରପକ୍ଷ ଦ୍ୱାରା ଯଥେଷ୍ଟ ଉତ୍କୋଚ ଏମାନେ ପାଇଛନ୍ତି, ଯଥେଷ୍ଟ ଲାଞ୍ଚ ଏମାନେ ପାଇଛନ୍ତି? ଏମିତି କିଛି ପ୍ରଶ୍ନ ଆସୁନି ତ ମନକୁ? ମୁଁ ଘଟଣାଟାକୁ ବେଶୀ ସମୟ ଧରି ହଜମ କରିପାରିଲିନି। ମନେ ମନେ ମୋ ଭିତରେ ବିଭିନ୍ନ ପ୍ରଶ୍ନ ଆସିଲା। କାହିଁକି ଆସିଲା? ମୁଁ ଏବେ ସେ ଘଟଣାଟାକୁ ମିଶଉଛି। କେମିତି ନା, ସୁପ୍ରିମକୋର୍ଟ ଜଜମେଣ୍ଟ ଆସିଲା ପରେ ଆମେ ଆମର ଅନଭିଜ୍ଞତା ଦେଖେଇଲୁ, ନୀରବ ରହିଲୁ। ପ୍ରଥମେ ସେମାନେ ଜାରକା କୁ ଆକ୍ରମଣ କଲେ, ଜାରକାରୁ ପରିଚାଳକ ଏବଂ ଠାକୁରଙ୍କର ଆସନ ଉଠେଇଦେଲେ। କଟକ ସଂଘକୁ ଆକ୍ରମଣ କଲେ, ବନମାଳୀପୁର ସଂଘକୁ ଆକ୍ରମଣ କଲେ। ଆଜି ଶୁଣିଲି ଯାଜପୁର ଟାଉନ ସଂଘକୁ ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି ଏବଂ ନିମାପଡ଼ା ସଂଘରେ ମଧ୍ୟ ସେମାନେ ସେଇଭଳି ଚିନ୍ତା ଯୋଜନାରେ ଅଛନ୍ତି। ଅର୍ଥାତ୍ ମୋ ମନ ଭିତରେ କାହିଁ ଗୋଟେ ସନ୍ଦେହ ଉଙ୍କି ମାରୁଛି। ମୁଁ ସ୍ପଷ୍ଟ ଭାବେ ଏବଂ ଆପଣଙ୍କୁ ନିହାତି ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବେ କହିପାରିବି, ସ୍ପଷ୍ଟ ଭାବେ ଉଙ୍କି ମାରୁଛି ଯେ ସଂଘ ପିଛା ବୋଧେ ଏମାନେ ଟଙ୍କା ନେଇଛନ୍ତି। ଅର୍ଥାତ୍ ଗୋଟା ଗୋଟା ସଂଘକୁ ଟେକିଦେଲେ ଆମକୁ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ ବୋଧେ ମିଳିବ। ଧରନ୍ତୁ କଟକ ସଂଘ ପାଇଁ 5 ଲକ୍ଷ ମିଳିବ, ଜାରକା ସଂଘ ପାଇଁ 3 ଲକ୍ଷ ମିଳିବ, ବନମାଳୀପୁର ସଂଘ ପାଇଁ 2 ଲକ୍ଷ ଟଙ୍କା ମିଳିବ। ଏମିତି ସଂଘ ଗୁଡ଼ାକୁ ବିକିଦେବା ପାଇଁ। ଆପଣ ପୁଣି ମନ ଭିତରେ ଆସିବ, କହିବେ, ଏ କଥାଟା କାହିଁ ସୁବ୍ରତ ଏତେ ବଡ଼ କଥାଟା କହୁଛନ୍ତି? ମୁଁ କହିଲି ଦେଖନ୍ତୁ, ମୋ ସାଙ୍ଗମାନେ, ମୋ ବନ୍ଧୁମାନେ, ମୋ ଓକିଲମାନେ ଯାହା କହିଥିଲେ ମୁଁ ତାକୁ ଅବିଶ୍ୱାସ କରିଥାନ୍ତି। କିନ୍ତୁ କଥା ହଉଛି ଗତକାଲି କହିଲେ 29 ତାରିଖ ମାର୍ଚ୍ଚ ମାସ 29/3ରେ ସନ୍ଧ୍ୟାବେଳେ ଆମ ସଭାପତି ଆଉ ଜଣେ ଗୁରୁ ଭାଇ ପୁରୀର, ତାଙ୍କ ସହିତ ଯାଇକରି ମିତ୍ର ପକ୍ଷର ସଭାପତିଙ୍କୁ ଦେଖା କରିଛନ୍ତି। ଯେତେବେଳେ ରାମ ରାବଣ ଯୁଦ୍ଧ ଚାଲିଛି, ଯେତେବେଳେ ବଞ୍ଚିବା ମରିବାର ସଂଘର୍ଷ ଚାଲିଛି, କାହା ପ୍ରରୋଚନାରେ, କାହା ସମ୍ମତିରେ ସେମାନେ ହଠାତ୍ ଯାଇ ଦି ଜଣ ଦେଖା କରିବା, ଏଇଟା ଗୋଟେ ନିହାତି ଆପଣଙ୍କୁ ଲାଗୁନି କିଛି ଉତ୍କୋଚ କାରବାର ହେଲା ଭଳିଆ? ଅର୍ଥାତ୍ ମୋ ମନ ଭିତରେ ସନ୍ଦେହଟା ଏଇଥିପାଇଁ ଆସୁଛି ଯେ ସେମାନେ କାହାକୁ ନ ପଚାରି, ଏବଂ ଏ କାର୍ଯ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ ନୁହଁ ମଧ୍ୟ, ଏ କାର୍ଯ୍ୟକ୍ରମ ବାବଦରେ ତାଙ୍କର ପ୍ରୋସିଡିଂ ମଧ୍ୟ ନଥିବ, ଏ କାର୍ଯ୍ୟକ୍ରମ ସେମାନେ ହଠାତ୍ ରାତି ଅଧିଆ ଯାଇକରି ତାଙ୍କୁ ଦେଖା କରିବା, ଏଇଟା କଣ ପଇସା ଲୋଭରେ କରିଛନ୍ତି କି କଣ ଉଦ୍ଦେଶ୍ୟ, ମୁଁ ବେଳେବେଳେ ବୁଝିପାରୁନି। ହଁ, ଆଉ ଟିକେ ଆପଣ ଆଖି ମେଲିକିରି ଚାହାନ୍ତୁ, ଆପଣ କଥାଟାକୁ ବୁଝିପାରିବେ। ଏବେ ଗୋଟେ ଚିଠି ଆସିଛି ଯେ ଆସନ୍ତା 1 ତାରିଖ ଦିନ ଗୋଟେ ପରାମର୍ଶଦାତା ମଣ୍ଡଳୀ ମିଟିଂ ଅଛି। ସେ ଚିଠିରେ ସ୍ପଷ୍ଟ ଲେଖା ହେଇଛି, ଯଦି ଆପଣଙ୍କୁ କିଏ ଉଠିଯିବାକୁ କହିବ ଆପଣ ଟିକେ ନମ୍ର ରହିବେ, ଯଦି କିଏ ଆପଣଙ୍କୁ ଛାଡ଼ିଦେବାକୁ କହିବ ଆପଣ ଟିକେ ତାଙ୍କ ସାଙ୍ଗେ ଯୁକ୍ତିତର୍କ କରିବେନି, ଆପଣ ଉଚ୍ଚ ବୟସରେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବେନି, ଅର୍ଥାତ୍ ତାଙ୍କର ସମସ୍ତ କାର୍ଯ୍ୟକୁ ଆପଣ ସହଯୋଗ କରିବେ, ଏଇଭଳିଆ ଚିଠି ଆସିଛି। ତ ଏଭଳି ଚିଠିଟା ଯୋଉ 1 ତାରିଖ ଦିନ ପରାମର୍ଶଦାତା ମଣ୍ଡଳୀ ବୈଠକ ଡାକିବା ପୂର୍ବରୁ ଏମିତିଆ ଗୋଟେ ସଚେତନ ବାର୍ତ୍ତା ଦେଇକରି ଭକ୍ତମାନଙ୍କୁ ଜଣାଇବା ଯେ ତମେ ଦୁର୍ବଳ ହେଇଯାଅ, ତମେ ହାରିଯାଅ, ତମେ ହାରିଗଲ, ତମେ ଅପ୍ରସ୍ତୁତ ରୁହ ଏବଂ ତମେ ନିଜକୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ନିକଟରେ ସମର୍ପଣ କରିଦିଅ, ଏଭଳି ଚିଠିଟା ଆସିକରି ଭକ୍ତମାନଙ୍କୁ ଦୁର୍ବଳ କରିଦେବାର ଉଦ୍ଦେଶ୍ୟ କଣ ହେଇପାରେ? ଏଣୁ ସବୁ କଥା ଗୁଡାକୁ ମିଶେଇଲେ ମତେ କାହିଁ ଘଟଣାଟାରେ ନିହାତି ପ୍ରଚଣ୍ଡ କିକବ୍ୟାକ୍ କଥା ସନ୍ଦେହ ଆସୁଛି। ହଁ, ଆପଣ ମଧ୍ୟ ପଚାରି ପାରନ୍ତି ଯେ କାହିଁକି ଆପଣ ଏ କଥା କହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତ ଯିଏ ନୀଳାଚଳ ସାରସ୍ୱତ ସଂଘର ସଭାପତି ତ ସେ ନାହାନ୍ତି, ସେ ସଭାପତି ତ କଟିଗଲେଣି। ସେଇ ଯୋଉ ଗଗନେନ୍ଦ୍ର ମହାପାତ୍ରଠୁ ଆରମ୍ଭ କରି ଯୋଉମାନେ ଦାୟିତ୍ୱରେ ଥିଲେ, ମୋର ତାଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ହଉଛି, ଯେତେବେଳେ ନୀଳାଚଳ ସାରସ୍ୱତ ସଂଘ ଆଇଜିଆର ରେଜିଷ୍ଟର୍ଡ ହେଇକରି ଏତେ ବଡ ଅନୁଷ୍ଠାନଟି ତୁମ ହାତରେ ଥିଲା, ତୁମେ ଟ୍ରଷ୍ଟ କାହିଁକି କଲ? କାରଣ ତୁମ ଭିତରେ ପ୍ରବଳ ଅର୍ଥ ଲିପ୍ସା ଆସିଲା ଯେ ଆମେ 80G ଆଉ 12 କିଏ କ୍ଲିୟରାନ୍ସ ନେଇଯାଇକିରି ଆମେ ବାହାରୁ କିଛି ଅର୍ଥ ପାଇଯିବା। ଟ୍ରଷ୍ଟ ରେଜିଷ୍ଟର୍ଡ କରିଦେଇକି, ଟ୍ରଷ୍ଟ ଆକ୍ଟ ରେଜିଷ୍ଟର୍ଡ କରିଦେଇକି, trust is a minimal body as compare to a IGR registered society, registration act registered ହେଇଥିବା ବଡି ଅପେକ୍ଷା। ହଠାତ୍ ଗୋଟେ ଟ୍ରଷ୍ଟ ରେଜିଷ୍ଟ୍ରେସନ କରିଦେଲ। ଟ୍ରଷ୍ଟ ରେଜିଷ୍ଟ୍ରେସନ କରି ସେଇ ହିସାବରେ ବିଭିନ୍ନ ସ୍ଥାନରୁ ତମେ ଅର୍ଥ ସଂଗ୍ରହ କଲ ଏବଂ ଅର୍ଥ ସଂଗ୍ରହ କରି ସେ ଅର୍ଥର କଣ କଲ, ଭକ୍ତ ସମାଜକୁ ଖର୍ଚ୍ଚର ହିସାବ ବି ଦେଲ, କେତେ ପାଇଲ, କେତେ କଣ କଲ ତାର ମଧ୍ୟ ଜଣେଇଦେଲ। ନୀଳାଚଳ ସାରସ୍ୱତ ସଂଘର ତୁମ ପୂର୍ବବର୍ତ୍ତୀ ଅବସ୍ଥାରେ ଯିଏ ପରିଚାଳନା ମଣ୍ଡଳୀ ଥିଲେ ସିଏ କେତେ ଅର୍ଥ ଦେଇଥିଲେ, ତୁମେ ବର୍ତ୍ତମାନ ଅର୍ଥ କଣ କଲ ତାକୁ ମଧ୍ୟ ଏପର୍ଯ୍ୟନ୍ତ ଜଣେଇଲେ। ଇଏ ଦ୍ୱିତୀୟ କଥା। ତୃତୀୟ କଥା ଆହୁରି ଗୁରୁତ୍ୱପୂର୍ଣ୍ଣ, ଗତ ପରାମର୍ଶଦାତା ମଣ୍ଡଳୀରେ ମୁଁ ଶୁଣିଲି ସେ ବିଭିନ୍ନ ସଂଘସେବୀମାନଙ୍କୁ କହୁଛନ୍ତି ଯେ ଆପଣମାନେ ଅର୍ଥ ଦିଅନ୍ତୁ, ଆମେ କେସ୍ କରିକିରି ବହୁତ ଦୁର୍ବଳ ହେଇଯାଇଛୁ ଆର୍ଥିକ ସ୍ତରରେ, ପୁଣି ପଇସା ଦିଅନ୍ତୁ। ତେଣୁ ପଇସାର ଲିପ୍ସାଟା, ପଇସାର ଆବଶ୍ୟକତାଟା ଆଙ୍କୁ ହଠାତ୍ ଏତେ କାହିଁକି ଘାରିଲା? ତେଣୁ ସବୁ କଥାକୁ ମୁଁ ମିଶଉଛି, ମୋ ମନ ଭିତରେ କାହିଁକି ସନ୍ଦେହଟା ହେଉଛି, ଟ୍ରଷ୍ଟ ତିଆରି କରିବା, ସୁପ୍ରିମକୋର୍ଟକୁ ଜବରଦସ୍ତ ଯିବା ଅନାବଶ୍ୟକ ଭାବେ, ଏବଂ ସବୁଠାରୁ ହେଉଛି ତାକୁ ଯାଇ ରାତି ଅଧିକା ଦେଖା କରିବା, ଏଇ ଯୋଉ ଘଟଣା ଗୁଡାକ ହଠାତ୍ ଆମେ କରୁଛେ, ଏ କଥା ଗୁଡ଼ା ସବୁଗୁଡ଼ା ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଆପଣଙ୍କ ଭିତରେ ପ୍ରବଳ ଲୋଭ, ପ୍ରବଳ ପଇସାର ଲାଳସା ପ୍ରବଳ ରହିଛି। ତେଣୁ ସେଇଥିପାଇଁ ମୁଁ ଘଟଣାଟାକୁ ଠିକ ଭାବେ ଗ୍ରହଣ କରିପାରୁନାହିଁ।
ପରିଚାଳକ ମହୋଦୟଙ୍କୁ ଅସମ୍ମାନ କରାଯିବା ପରେ, ଯେମିତିକି ପରିଚାଳକ ମହୋଦୟଙ୍କ ପାଇଁ ନୀରବ ପ୍ରାର୍ଥନା କରିବା, ପରିଚାଳକ ମହୋଦୟଙ୍କ ପାଇଁ ଯେଉଁ ଅସମ୍ମାନ ସୂଚକ ଶବ୍ଦ ଏବଂ ପରିଚାଳକ ମହୋଦୟଙ୍କ ନାଁକୁ ତାଙ୍କ ଯେଉଁ ଜମି ପଟ୍ଟାରୁ କାଟିବା ପରେ ପରିଚାଳକ ମହୋଦୟଙ୍କ ସମ୍ମାନକୁ ଫେରାଇ ଆଣିବା ପାଇଁ ଯେଉଁ କିଛି ସଂଘସେବୀମାନେ ଅଲଗା ହୋଇ ବର୍ତ୍ତମାନ ପରିଚୟପତ୍ର କରିଛନ୍ତି, ସେମାନଙ୍କ ଭବିଷ୍ୟତ କ'ଣ ରହିବ?
ଦେଖନ୍ତୁ, ଏ ପ୍ରଶ୍ନଟା ଆପଣଙ୍କର ଖାଲି ନୁହଁ, ବହୁତ ସଂଘସେବୀଙ୍କ ମଧ୍ୟରେ ମଧ୍ୟ ଆସୁଥିବ। ଏଠି ଉତ୍ତରଟା ହେଉଛି ଭାରି ସ୍ପଷ୍ଟ। କଥା ହେଉଛି, ଯେକୌଣସି ଅନୁଷ୍ଠାନଟିଏ ତାର ଯଦି ଉଦ୍ଦେଶ୍ୟ, ଆଦର୍ଶ ଏବଂ ଲକ୍ଷ୍ୟ ଏ ତିନିଟା ଯାକ ପୁରା ସ୍ଥିର ଥିବ। ଆପଣ ବୁଝୁଛନ୍ତି କଥାଟାକୁ। ଆମେ ଗୋଟେ କାର୍ଯ୍ୟକ୍ରମ କରୁଛେ, ଗୋଟେ ପରିଚୟ ପତ୍ର ଆମେ ଅଲଗା ହେଇକରି କଲେ, ଆମର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ପରିଚାଳକଙ୍କ ସମ୍ମାନ ରକ୍ଷା, ମର୍ଯ୍ୟାଦା ରକ୍ଷା। ଲକ୍ଷ୍ୟ କ'ଣ ନା ତାଙ୍କ ଦ୍ୱାରା କରାଯାଇଥିବା ଅନୁଷ୍ଠାନ ଗୁଡ଼ିକର ସୁରକ୍ଷା। ଏବଂ ଆମେ ତାକୁ କଲାବେଳେ କେମିତି କରିବା ନା ତାଙ୍କ ଉପରେ ନିର୍ଭର କରିବା, ତାଙ୍କୁ ପ୍ରାର୍ଥନା କରିବା, ସିଏ ଯେଉଁ ବିଚାର ବୁଦ୍ଧି ଦେବେ ସେଇଆ କରିବା। ତେଣୁ ଏ ତିନିଟା ଯାକ କଥା ଯେହେତୁ ନେଇକିରି ଏ ନୂତନ ବିଭାଜିତ ସଂଘଟିଏ ଆରମ୍ଭ କରାଯାଇଛି ଏବଂ କରାଯାଉଅଛି ଏବଂ କାର୍ଯ୍ୟକ୍ରମ ତାର ବିଭିନ୍ନ ଜାଗାରେ ଗ୍ରହଣ କରାଯାଇଛି, ୟାର ଭବିଷ୍ୟତଟା ହିଁ ଉଜ୍ଜଳ। ଅର୍ଥାତ୍ ମୁଁ ଏମିତି ଆପଣଙ୍କୁ କହିପାରିବି, ଆପଣ ବିଗତ ଦିନରେ ଦେଖନ୍ତୁ, କଥା ହେଉଛି 1989 ମସିହାରୁ ଆମର କେସ୍ ଆରମ୍ଭ ହେଲା। 1989 ମସିହାରୁ 2022 ଶେଷ ପର୍ଯ୍ୟନ୍ତ ବହୁ ବାଧାବିଘ୍ନ ସତ୍ତ୍ୱେ ଆମେ ପରିଚାଳକ ମହୋଦୟଙ୍କୁ କେବଳ ଆଦର୍ଶ କରିଥିଲେ ବୋଲି ଆମକୁ ସମସ୍ତ ବାଧାବିଘ୍ନରୁ ସେ ଅତିକ୍ରମ କରିଦେଲେ। କିନ୍ତୁ ମିତ୍ରପକ୍ଷ ପରିଚାଳକଙ୍କୁ ସମ୍ମାନ କରିଛନ୍ତି ଏବଂ ସେମାନେ ମଧ୍ୟ ପ୍ରକୃତିଠୁ ଦଣ୍ଡ ପାଇଛନ୍ତି। ଆଜି ଆମର ଯେଉଁ ତଥାକଥିତ ପରିଚାଳନା ମଣ୍ଡଳୀ କଥା କହୁଛନ୍ତି, ଯେଉଁମାନେ ହାରିଗଲେ କେସ୍ରେ, ପରିଚାଳକଙ୍କୁ ଅମର୍ଯ୍ୟାଦା କଲେ, ତେଣୁ ସେମାନେ ମଧ୍ୟ କିଭଳି ଭାବରେ ବିଭିନ୍ନ ଶାଖା ସଂଘରେ ଚାଲିଛି କାର୍ଯ୍ୟକ୍ରମ ତା ସମସ୍ତ ସବୁ ଭକ୍ତମାନେ ସଂଘ ସେମାନେ ଜାଣିସାରିଲେଣି ଏବଂ ଆଗାମୀ ଦିନରେ ଜାଣିବେ ମଧ୍ୟ। ତାର ଉଦ୍ଦେଶ୍ୟ ହେଉଛି ସେମାନେ ପରିଚାଳକକୁ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ପରିଚାଳକଙ୍କୁ ସେମାନେ ଅସମ୍ମାନ କଲେ, ତେଣୁ ଅସମ୍ମାନ କଲେ ପ୍ରକୃତି ନିଶ୍ଚୟ ଦଣ୍ଡ ଦେବ। ତେଣୁ ଇଏ କଥାଟା କହିବାର ଏକମାତ୍ର ଉଦ୍ଦେଶ୍ୟ ଆମର ହେଉଛି ଏଇଆ, ଯେହେତୁ ପରିଚାଳକଙ୍କ ଉଦ୍ଦେଶ୍ୟ ରଖି ଠାକୁରଙ୍କ କାମ କରିବା ପାଇଁ ଶାଖା ସଂଘମାନଙ୍କ ସହିତ ଯୋଗାଯୋଗ ରଖି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଏ ସଂଘଟି ତିଆରି କରାଯାଇଅଛି, ସେହେତୁ ୟାର ଭବିଷ୍ୟତ ହିଁ କେବଳ ଏକମାତ୍ର ଉଜ୍ଜଳ। ଆଉ ମିତ୍ରପକ୍ଷ ତ ସେମାନେ କୋର୍ଟ କଚେରୀ ମାଧ୍ୟମରେ ଯାଇଛନ୍ତି, କୋର୍ଟ କଚେରୀ ମାଧ୍ୟମରେ ହଠାତ୍ ଜିତିଲା ଭଳିଆ ତାଙ୍କୁ ଅନୁଭବ ହେଉଛି, ସେମାନେ ଭାବିଛନ୍ତି ଆମେ ଜିତି ଯାଇଛୁ। କିନ୍ତୁ କଥା ହେଉଛି ତାହା ମଧ୍ୟ ମୁଁ ଭାବୁଛି ଯେ ସନ୍ଦେହ ଘେରରେ ଏବେ ବି ଅଛି। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଯେଉଁ ପରିଚାଳନା ମଣ୍ଡଳୀ ଯିଏ ହାରିଲା, ସେ ଯେତେ ପ୍ରକାର ନିଜକୁ ପ୍ରତିଷ୍ଠା କରିବାକୁ ଚାହିଁଲେ ମଧ୍ୟ କରିପାରିବେ ନାହିଁ। କାହିଁକି? ପ୍ରକୃତି ତାଙ୍କୁ ଦଣ୍ଡ ଦେବ। ଏବଂ ଯେଉଁମାନେ ବିଭାଜିତ ହେଇକରି ଆଜି ଏ କଥା କରିବାକୁ ଚାହିଁଛନ୍ତି, ସମ୍ମିଳନୀଟି କରିଛନ୍ତି, ପରିଚୟପତ୍ର ଦେଉଛନ୍ତି, ସେଇମାନେ ହିଁ ଆଗାମୀ ଦିନରେ ନୀଳାଚଳ ଶାସକ ଭାବଧାରା ରକ୍ଷା କରିବେ। ଏଥିରେ ଆପଣ ଆଦୌ ସନ୍ଦିହାନ ହୁଅନ୍ତୁ ନାହିଁ। ଏଇଟା ହେଉଛି ସ୍ପଷ୍ଟ ଅନୁମାନ ଆମର। କାହିଁକି? ଠାକୁରଙ୍କ ପ୍ରାର୍ଥନା, ପରିଚାଳକଙ୍କ ନିର୍ଭରତା, ତାଙ୍କ ନିକଟରେ କରୁଣ ଭାବରେ ପ୍ରାର୍ଥନା କରି ଆମେ ଏ ସଂଘର ଭବିଷ୍ୟତକୁ ଆହୁରି ଉଜ୍ଜଳ ଉଜ୍ଜଳତର କରିବୁ, ଏଥିରେ ସନ୍ଦେହ ନାହିଁ। ଆଉ କ'ଣ ପ୍ରଶ୍ନ?
ନିଶ୍ଚିତ ଭାବରେ। ତେବେ ପରିଚାଳକ ମହୋଦୟ ନିଜେ ମଧ୍ୟ କହିଛନ୍ତି, ଆଉ ଯାହାକୁ ବି ସମସ୍ତେ ଅଙ୍ଗେ ଅଙ୍ଗେ ନିଭେଇଛନ୍ତି ଯେ ଶ୍ରୀ ଠାକୁର ମହାରାଜଙ୍କ ସେବକ ହେଉଛନ୍ତି ପରିଚାଳକ ମହୋଦୟ, ଅନ୍ୟମାନେ ସମସ୍ତେ ତାଙ୍କର ସାହାଯ୍ୟକାରୀ। ଅର୍ଥାତ୍ ଏ ଯେଉଁ କୋର୍ଟ କଚେରୀ ବା ଯେଉଁ କେସ୍ ପରିଚାଳନା କ୍ଷେତ୍ରରେ ଯେତେବେଳେ ପରିଚାଳକ ମହୋଦୟଙ୍କୁ ଅସମ୍ମାନ କରାଗଲା ବା ପରିଚାଳକ ମହୋଦୟଙ୍କୁ ମୃତ ବୋଲି ମାନେ ଲେଖିଲେ, ଏହା ପରଠାରୁ ପରିଚାଳକ ମହୋଦୟଙ୍କର ଯେଉଁ ଶକ୍ତି କାର୍ଯ୍ୟ କଲା ନାହିଁ, ଯାହାଫଳରେ କି ଆଜିର ସ୍ଥିତି ଦେଖିବା ପାଇଁ ମିଳିଛି।
ଠିକ୍, ଏହା ହିଁ ସତ୍ୟ। ଏ ସତ୍ୟକୁ ଆମେମାନେ ସମସ୍ତେ ଗ୍ରହଣ କରିନେବା ଉଚିତ।
ଏବଂ ପୁଣି ଥରେ କ୍ଷମା ପ୍ରାର୍ଥନା କରି ତାଙ୍କ ନିକଟରେ ପ୍ରାର୍ଥନା କରି ତାଙ୍କର କୃପାଭିକ୍ଷା କଲେ ହୁଏତ ସେ ପଥ ନିର୍ଦ୍ଦେଶ କରିବେ। ଆଜି ମଧ୍ୟ ଆମେ କାହିଁକି କହିପାରୁଛୁ, ଯେଉଁ ଯେଉଁ ସଂଘରୁ ପରିଚାଳକଙ୍କ ଆସନ ହଟାଯାଇଛି ସେ ସଂଘରେ ଆମେ ମଧ୍ୟ ପୁନରୁଦ୍ଧାର କରିପାରିବୁ ଏବଂ ପରିଚାଳକଙ୍କ ଆସନ ରକ୍ଷା କରାଯାଇପାରିବ। ଏମିତି ନୁହେଁ ଯେ ଗୋଟେ ବିରାଟ କାର୍ଯ୍ୟକ୍ରମ ଅଟକି ଯାଇଛି ଏବଂ ତାକୁ କରାଯାଇପାରିବନି। କାହିଁକି ନା ସେ ଭରସା ଠାକୁରଙ୍କ ଉପରେ ଅଛି, ଭରସା ଭାଇଙ୍କ ଉପରେ ଅଛି, ପରିଚାଳକଙ୍କ ଉପରେ ଅଛି, ଆମେ କିଛି କରିପାରିବୁ। କିନ୍ତୁ ସେଇ ଭକ୍ତମାନେ ସେତିକି ବ୍ୟାକୁଳତାର ସହିତ ଯଦି ପ୍ରାର୍ଥନା କରନ୍ତି, ଆସନ୍ତି, ଏକ ମନ ଏକ ପ୍ରାଣ ଆମ ସାଙ୍ଗରେ ହେଇକରି ଏକାଠି ହୁଅନ୍ତି, ନିଶ୍ଚିତ କିଛି ବାଟ ବାହାରିବ, ଏଥିରେ ସନ୍ଦେହ ନାହିଁ। ଆଉ ଯାହା କୋର୍ଟ କଚେରୀ ବାବଦରେ ଯେଉଁ କଥାଟା, ସେଟା ସ୍ପଷ୍ଟ ଭାବେ ମୁଁ ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ଏଠି ଡିସ୍କସନ୍ କାହିଁକି କରିପାରିବି ନାହିଁ ନା ଆମ ସାଙ୍ଗରେ ଗୋଟେ ମିତ୍ରପକ୍ଷ ଚାଲିଛି, ବହୁ ଭକ୍ତ ସେବକ ବି ଆମର ଅଛନ୍ତି, ତେଣୁ କୋର୍ଟର କିଛି କାର୍ଯ୍ୟକ୍ରମ ରହିଛି ଯାହା ସ୍ପଷ୍ଟ ଭାବେ ଏଭଳି ଆଲୋଚନା କରାଯାଏ ନାହିଁ। ତେଣୁ ସେ କଥାକୁ ମୁଁ ଏଇଠି ମୋରି ଭିତରେ ସୀମିତ ରଖି କହୁଛି। କିନ୍ତୁ ଏବେ ବି ଆମ ପାଇଁ ପଥ ବି ଅଛି, ପନ୍ଥା ବି ଅଛି।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସମୟ ଧରି ଆମ ସହିତ ରହିଲେ ଆଉ ଭକ୍ତମାନଙ୍କ ମନରେ ଯେଉଁ କିଛି ପ୍ରଶ୍ନ ଥିଲା ତାକୁ ମଧ୍ୟ ସରଳ ଭାବେ ସମାଧାନ କରିଦେଲେ, ସେ ସରଳ ଭାବେ ସେ ପ୍ରଶ୍ନର ଉତ୍ତର ଦେଲେ। ତେବେ ଶ୍ରୀ ଠାକୁର ମହାରାଜ ଏବଂ ପରିଚାଳକ ମହୋଦୟଙ୍କ ପାଖରେ ପ୍ରାର୍ଥନା, ଏ ଯେଉଁ ସ୍ଥିତି ଏବେ ଉପୁଜିଛି ସେ ତାଙ୍କ ଶକ୍ତି ଦ୍ୱାରା ଏ ସ୍ଥିତିକୁ ପୁଣି ପୁନର୍ବାର ଫେରାଇ ଆଣନ୍ତୁ, ପୂର୍ବରୁ ଯେପରି ଭାବରେ ସଂଘ ଚାଲୁଥିଲା ସେମିତି ଚାଲୁ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।